କେମିତି ସେଠି ନିଆଁ ଲାଗିଲା, କେମିତି ଶୁଖିଲା ଘାସରେ କିଏ ନିଆଁ ଲଗାଇଲା, ଯଦିଓ ତାର କାରଣ ସ୍ପଷ୍ଟ ହୋଇନି, କିନ୍ତୁ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। ଆପଣ ତାହେଲେ ଚିନ୍ତା କରନ୍ତୁ, ଯେତେବେଳେ ଏତେ ବଡ଼ ଗୋଟେ ଘଟଣା ଘଟୁଛି ଏବଂ ଯଦି ସେଠି ଫ୍ଲାଇଟ୍ ଯେତେବେଳେ ବିମାନ ଯଦି ଅବତରଣ କରିଥାନ୍ତା, ସେ ସମୟରେ ହୁଏତ ଗୋଟେ କିଛି ବଡ଼ ଘଟଣା ଘଟିଥାଇଥାନ୍ତା। ରନୱେ ନିକଟରେ ନିଆଁ ଲାଗୁଛି ଯେତେବେଳେ, ଯାହାକୁ ନେଇ ବଡ଼ କୋଶ୍ଚିନ୍ ଉଠୁଛି, ବଡ଼ ପ୍ରଶ୍ନବାଚୀ। ଏବଂ ଏମିତି ନିଆଁ, ଇଏ ଛୋଟ ନିଆଁ ନୁହେଁ। ଆପଣ ଭାବନ୍ତୁ, ସେ ନିଆଁ ବହୁ ଦୂର ପର୍ଯ୍ୟନ୍ତ ଦେଖିବାକୁ ପାଇଥିଲେ ଲୋକମାନେ। ତୁରନ୍ତ ଯେତେବେଳେ ଅଗ୍ନିଶମ ବାହିନୀଙ୍କ ପାଖରେ ଖବର ପହଞ୍ଚିଥିଲା, ସେମାନେ ପହଞ୍ଚିଲେ। ଦୀପକ ମୋ ସହଯୋଗୀ ପୁଣି ଥରେ ଯୋଡ଼ି ହୋଇଛନ୍ତି। ଦୀପକ, ଆଶ୍ଚର୍ଯ୍ୟ ଲାଗୁଛି, ଭୁବନେଶ୍ୱର ବିମାନବନ୍ଦର ତାପରେ ରନୱେ ନିକଟରେ ନିଆଁ ଲାଗିଲା। କେତେବେଳେ ଘଟଣା ଘଟିଛି, କେତେ ସମୟ ଭିତରେ ନିଆଁକୁ ଆୟତ୍ତ କରାଗଲା, କିଏ ନିଆଁ ଲଗାଇଲା?
ଅଳ୍ପ ସମୟ ପୂର୍ବରୁ ଭୁବନେଶ୍ୱର ବିମାନବନ୍ଦର ପରିସରରେ ଯୋଉ ଘାସ ପଡ଼ିଆ ରହିଛି କିମ୍ବା ରନୱେ ସମ୍ମୁଖରେ ଯୋଉ ପଡ଼ିଆ ରହିଛି, ସେ ଘାସରେ ନିଆଁ ଲାଗିଥିଲା। ବିଶେଷ କରି ଯଦିଓ ସେଭଳି କୌଣସି କ୍ଷୟକ୍ଷତି ହୋଇନି, ଘଟଣାସ୍ଥଳରେ ବିମାନ ବନ୍ଦରର ଅଗ୍ନିଶମ ଡିପାର୍ଟମେଣ୍ଟ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ଏବଂ ଯାହା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡୁଛି, ବିଶେଷ କରି ଯଦିଓ ସ୍ପଷ୍ଟ କରାଯାଇ ନାହିଁ ନିଆଁ କେମିତି ଲାଗିଲା, କିନ୍ତୁ ଯାହା ଜଣାପଡୁଛି ଯୋଉମାନେ କର୍ମଚାରୀମାନେ ବିମାନ ବନ୍ଦର ଭିତରେ କାମ କରୁଛନ୍ତି ସେମାନଙ୍କ ମଧ୍ୟରୁ ହୁଏତ ଅଗ୍ନିକାଣ୍ଡ କିମ୍ବା କେହି ନିଆଁ ଲଗେଇ ଦେଇ ଥାଇପାରନ୍ତି। କିନ୍ତୁ ଏ ଯାବତ ସେଭଳି କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଘଟଣାସ୍ଥଳରେ ବିମାନ ବନ୍ଦରର ଯୋଉମାନେ ଫାୟାର ଡିପାର୍ଟମେଣ୍ଟର ଅଧିକାରୀ ଅଛନ୍ତି ସେମାନେ ମୁତୟନ ଅଛନ୍ତି, ତା ସହିତ ସିଆଇଏସ୍ଏଫ ଯବାନ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ଯେଭଳି ନିଆଁ କିଭଳି ଆଗକୁ ନ ବ୍ୟାପିବ ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଆମେ ଯାହା ଆଲୋଚନା କରୁଥିଲୁ ବରିଷ୍ଠ ଅଧିକାରୀଙ୍କ ସହିତ, ତାଙ୍କର କହିବା କଥା ଯେ ହଠାତ୍ ଧୂଆଁ ବାହାରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ଘାସ ଶୁଖିଲା ରହିଛି ରନୱେ ପାଖରେ, ତେଣୁ ସେ ସମୟରେ ନିଆଁ ହଠାତ୍ ବ୍ୟାପିଥିଲା ଏବଂ ସେ ସମୟରେ ଯଦିଓ କୌଣସି ବିମାନ ଚଳାଚଳ ହୋଇନଥିଲା, ଯଦି ବିମାନ ଚଳାଚଳ ହୋଇଥାନ୍ତା ହୁଏତ ଗୋଟିଏ ବଡ ଧରଣର କିଛି ଗୋଟେ ଆଶଙ୍କା ଥାନ୍ତା। ତେଣୁ ସେ ସମୟରେ ଯଦି ବିମାନ କୌଣସି ଚଳାଚଳ ନଥିଲା, ତେଣୁ ନିଆଁକୁ ସଙ୍ଗେ ସଙ୍ଗେ ଆୟତ୍ତ କରାଗଲା। ଯୋଉମାନେ ଅଛନ୍ତି ବିମାନ ବନ୍ଦର ପରିସରରେ ଅଗ୍ନିଶମ ବାହିନୀ, ସେମାନେ ନିଆଁକୁ ଆୟତ୍ତ କରିଥିଲେ ଏବଂ ଅଳ୍ପ ସମୟ ମଧ୍ୟରେ ନିଆଁକୁ ଆୟତ୍ତ ହୋଇଥିବା ସୂଚନା ମିଳୁଛି ଏବଂ ସିଆଇଏସ୍ଏଫ ଯବାନ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ଅଗ୍ନିକାଣ୍ଡ କେମିତି ଲାଗିଲା, କିଏ ଲଗେଇଲା, ଯଦିଓ ତାହା
ଇଏ ହେଉଛି ସେଇ ଦୀପକ, ଆମେ ସେଇ ଭିଜୁଆଲଟି ଦେଖାଇବାକୁ ଚାହୁଁଛୁ, ଶୁଖିଲା ଘାସରେ କେମିତି ନିଆଁ ଏବଂ ନିଆଁ କେମିତି ପୁରା ଧୂଆଁ ଦେଖିବାକୁ ମିଳିଥିଲା। ଏବଂ ଇଏ ହେଉଛି ସେହି ଦୃଶ୍ୟ, ଏକ୍ସକ୍ଲୁସିଭ ଭିଜୁଆଲ। ଏବଂ ଗୋଟେ ସେନ୍ସିଟିଭ ଏରିଆ ରହିଛି ଏବଂ ସମ୍ବେଦନଶୀଳ ଅଞ୍ଚଳରେ ଯେତେବେଳେ ନିଆଁ ଲାଗୁଛି, କାହିଁକି ନା ରନୱେ ଯେତେବେଳେ ଫ୍ଲାଇଟ୍ ଦେଖିବା କି ଅବତରଣ କରିଥାଏ, ରନୱେରେ ନିଆଁ ଲାଗୁଛି, ନିଆଁର ଧୂଆଁର ଆସ୍ତରଣ ଆପଣ ଦେଖୁଛନ୍ତି, ବହୁ ଦୂର ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି। ଆଶ୍ଚର୍ଯ୍ୟ ଲାଗୁଛି, ହୁଏତ ଗୋଟେ କିଛି ବଡ଼ ଅଘଟଣ ଘଟିଥାନ୍ତା ଯଦି ଟିକେ ବିଳମ୍ବ ହୋଇଥାନ୍ତା ତ। କିନ୍ତୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଭୁବନେଶ୍ୱର ବିମାନବନ୍ଦରରେ ନିଆଁ ଲାଗୁଛି, ପୁଣି ଘାସରେ ନିଆଁ କିଏ ଲଗାଇଛି ଏବଂ ଶୁଖିଲା ଘାସରେ ନିଆଁ ଲଗାଇଛି, ତ ତା ବିରୁଦ୍ଧରେ କ'ଣ ପ୍ରକୃତରେ ଆକ୍ସନ ନିଆଯିବ ତା ତ ପରବର୍ତ୍ତୀ କଥା, କିନ୍ତୁ ଗୋଟେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ବୋଲି କୁହାଯାଇପାରିବ। ଏ ଦୃଶ୍ୟକୁ ଆପଣ ଦେଖୁଛନ୍ତି। ଦୀପକ, ଆମେ ଯେଉଁ ଭିଜୁଆଲ ଦେଖାଉଛୁ, ଇଏ ସାଧାରଣ ନିଆଁ ନୁହେଁ, ଇଏ ଧୂଆଁ ବହୁ ଦୂର ପର୍ଯ୍ୟନ୍ତ ମଧ୍ୟ ଦେଖିବାକୁ ମିଳିଥିଲା। ଯଦି ସେ ସମୟରେ ଗୋଟେ ଫ୍ଲାଇଟ୍ ଟେକଅପ୍ କରିଥାନ୍ତା ବା ଗୋଟେ ଫ୍ଲାଇଟ୍ ଅବତରଣ କରିଥାନ୍ତା, ହୁଏତ କିଛି ବି ଘଟିଥାଇଥାନ୍ତା।
ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଛି, ବିମାନ ବନ୍ଦର ହେଉଛି ସେନ୍ସିଟିଭ ଜାଗା, ସେ ଭିତରେ କୌଣସି ବାହାର ଲୋକ ଏଣ୍ଟ୍ରି ନାହିଁ, ସେ ଭିତରେ କିଏ ନିଆଁ ଲଗେଇଲା କିମ୍ବା ସେ ଭିତରେ କିଏ ନିଆଁ ଲଗେଇ ଥାଇପାରେ? ଏବଂ ଆପଣ ଦେଖୁଛନ୍ତି ବିମାନ ବନ୍ଦର ଚାରିପଟରେ ସୁରକ୍ଷାକର୍ମୀ ଅଛନ୍ତି, ସିଆଇଏସ୍ଏଫ ଯବାନ ମୁତୟନ ଅଛନ୍ତି, ତେଣୁ ହଠାତ୍ କେମିତି ଘାସରେ ନିଆଁ ଲାଗିଲା? ତେଣୁ କେହି ନା କେହି ନିଆଁ ଲଗେଇ ଥାଇ ପାରନ୍ତି। ଯଦିଓ ସେ ସମୟରେ କୌଣସି ଫ୍ଲାଇଟ୍ ଯିବା ଆସିବା କରୁନଥିଲା, ତେଣୁ ସେଥିପାଇଁ ହୁଏତ କହିବା ଅଘଟଣ ଘଟି ନାହିଁ। କିନ୍ତୁ ଯୋଉଭଳି ଢଙ୍ଗରେ ନିଆଁ ଲାଗିଥିଲା, ଆମେ ଯୋଉ ଭିଜୁଆଲ ଦେଖାଉଛୁ ଦୂରରୁ ଯେ କିଭଳି ଭାବରେ ଧୂଆଁ ବାହାରୁଛି, ତେଣୁ ବିମାନ ବନ୍ଦର ଭିତରେ ଏଭଳି ଗୋଟିଏ ନିଆଁ ଲାଗିବା ଇଏ ସହଜରେ କେହି ବି ବିଶ୍ୱାସ କରୁନାହାନ୍ତି କିମ୍ବା ହଜମ ହଉନି କାହାକୁ ନେଇ। ତେଣୁ ଘଟଣାରେ ଏବେ ସିଆଇଏସ୍ଏଫ ଯବାନ ମୁତୟନ ଅଛନ୍ତି। ବିଶେଷ କରି ସେ ସ୍ଥାନକୁ କୋଉମାନେ ଯାଇଥିଲେ, ଘଟଣାସ୍ଥଳରେ ଲାଗିଥିବା ବିଭିନ୍ନ ସିସିଟିଭି ଫୁଟେଜକୁ ମଧ୍ୟ ସିଆଇଏସ୍ଏଫ ଯବାନ ଯାଞ୍ଚ କରୁଛନ୍ତି। ପ୍ରକୃତରେ ମନୁଷ୍ୟକୃତ ନିଆଁ ଲାଗିଥିଲା ନା ନିଆଁ କେମିତି ଲାଗିଲା ତାହା ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ବିମାନ ବନ୍ଦର ଭିତରେ ଯୋଉଠି ଏଭଳି ଘଟଣା ଘଟୁଛି, ଯୋଉ ସମ୍ବେଦନଶୀଳ ସ୍ଥାନ ରହିଛି, ସେ ସବୁ ସ୍ଥାନ ମାନଙ୍କରେ ଯଦି ନିଆଁ ଲାଗୁଛି ତେବେ କୋଉଠି ନା କୋଉଠି।